ଯାଜପୁରର ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଓ ମହୋତ୍ସବ। ବ୍ୟାସ ସରୋବର ପୀଠରେ କାହିଁ କେଉଁ କାଳରୁ ଚାଲି ଆସିଛି ଏହି ମହୋତ୍ସବ। ପୀଠରେ ମହର୍ଷି ବ୍ୟାସଦେବ ଏବଂ ରାଘବଜୀଙ୍କୁ ଦର୍ଶନ କରିବା ସହ ମେଳା ଓ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ବ୍ୟାସନଗର ସହର ଉପକଣ୍ଠରେ ରହିଛି ବ୍ୟାସ ସରୋବର ପୀଠ। ଏହି ପୀଠ ହେଉଛି ବ୍ୟାସଦେବଙ୍କ ପରମ ଭକ୍ତ ଓ ଉପାସକ ରାଘବଜୀଙ୍କ ସାଧନାସ୍ଥଳୀ। ସେହି ପୌରାଣିକ କିମ୍ବଦନ୍ତୀକୁ ଉଜ୍ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ ଏଠାରେ ମହର୍ଷି ବ୍ୟାସଦେବ ଏବଂ ଭକ୍ତ ରାଘବଜୀଙ୍କୁ ଏକାଠି ପୂଜା କରାଯାଇଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୌମ ଏକାଦଶୀ ତିଥିରୁ ଏଠାରେ ଆରମ୍ଭ ହୋଇଛି ବ୍ୟାସ ସରୋବର ମେଳା ଓ ମହୋତ୍ସବ। ପ୍ରଥମ ଦିବସ ଗଣଦୌଡ଼ରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ସରୋବର ମହୋତ୍ସବ, ଯାହାକି ପ୍ରତିବର୍ଷ ଭ୍ରାତୃତ୍ୱ ଭାଇଚାରାର ପର୍ବ ରୂପେ ବ୍ୟାସନଗରବାସୀ ଉପଭୋଗ କରନ୍ତି, ଏ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବଡ଼ ଆକାରରେ ମହା ଆଡ଼ମ୍ବରରେ ଆୟୋଜନ ହୋଇଛି। ଆଉ 2 ଦିନ ବାକି ଅଛି। ଗୋଟେ ଧାର୍ମିକ ଗୁରୁତ୍ୱ ଏଇ ଜାଗା ବହନ କରୁଛି। ଏ ଜାଗାକୁ ଆସିଲେ ହିଁ ଜାଗା
ବ୍ୟାସନଗର ଏପରି ଅବସ୍ଥିତ ଅଛି ଯେ ୟାର ଭବିଷ୍ୟତ ବହୁତ ଉଜ୍ଜଳ ଶିଳ୍ପ ଦୃଷ୍ଟିରୁ। ଯୋଜନା ବ୍ଲୁ ପ୍ରିଣ୍ଟ ତିଆରି କରି ଆଜିଠୁ ସେପରି ଭାବରେ ପ୍ରସ୍ତୁତ ନ କଲେ ଏ ସହର ଭଲ ସହର ହେଇକି ରହିବନି। ଲୋକ ଆସିବେ, ରହିବେ, ଲୋକ ସଂଖ୍ୟା ଏଠି ବଢ଼ିବ, କିନ୍ତୁ ସୁନ୍ଦର ସହର ହେଇପାରିବନି। ସେଇଥିପାଇଁ ମୁଁ କହିବାକୁ ଚାହୁଁଥିଲି ଯେ ଉପଯୁକ୍ତ ଯୋଜନା ମାଧ୍ୟମରେ, ବ୍ଲୁ ପ୍ରିଣ୍ଟ ମାଧ୍ୟମରେ ଏ ସହରର କିପରି ଅଭିବୃଦ୍ଧି ହେବ, ଭବିଷ୍ୟତର ଲୋକଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ନ କରିବ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାଣି ସବୁ କ୍ଷେତ୍ରରେ ଯେପରି ବିକାଶ ହେଇପାରିବ, ସେଥିପାଇଁ ଆଜିଠାରୁ ଚିନ୍ତା କରିବା ଉଚିତ।
ଯାଜପୁରର ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଓ ମହୋତ୍ସବ। ବ୍ୟାସ ସରୋବର ପୀଠରେ କାହିଁ କେଉଁ କାଳରୁ ଚାଲି ଆସିଛି ଏହି ମହୋତ୍ସବ। ପୀଠରେ ମହର୍ଷି ବ୍ୟାସଦେବ ଏବଂ ରାଘବଜୀଙ୍କୁ ଦର୍ଶନ କରିବା ସହ ମେଳା ଓ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ବ୍ୟାସନଗର ସହର ଉପକଣ୍ଠରେ ରହିଛି ବ୍ୟାସ ସରୋବର ପୀଠ। ଏହି ପୀଠ ହେଉଛି ବ୍ୟାସଦେବଙ୍କ ପରମ ଭକ୍ତ ଓ ଉପାସକ ରାଘବଜୀଙ୍କ ସାଧନାସ୍ଥଳୀ। ସେହି ପୌରାଣିକ କିମ୍ବଦନ୍ତୀକୁ ଉଜ୍ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ ଏଠାରେ ମହର୍ଷି ବ୍ୟାସଦେବ ଏବଂ ଭକ୍ତ ରାଘବଜୀଙ୍କୁ ଏକାଠି ପୂଜା କରାଯାଇଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୌମ ଏକାଦଶୀ ତିଥିରୁ ଏଠାରେ ଆରମ୍ଭ ହୋଇଛି ବ୍ୟାସ ସରୋବର ମେଳା ଓ ମହୋତ୍ସବ। ପ୍ରଥମ ଦିବସ ଗଣଦୌଡ଼ରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ସରୋବର ମହୋତ୍ସବ, ଯାହାକି ପ୍ରତିବର୍ଷ ଭ୍ରାତୃତ୍ୱ ଭାଇଚାରାର ପର୍ବ ରୂପେ ବ୍ୟାସନଗରବାସୀ ଉପଭୋଗ କରନ୍ତି, ଏ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବଡ଼ ଆକାରରେ ମହା ଆଡ଼ମ୍ବରରେ ଆୟୋଜନ ହୋଇଛି। ଆଉ 2 ଦିନ ବାକି ଅଛି। ଗୋଟେ ଧାର୍ମିକ ଗୁରୁତ୍ୱ ଏଇ ଜାଗା ବହନ କରୁଛି। ଏ ଜାଗାକୁ ଆସିଲେ ହିଁ ଜାଗା
ବ୍ୟାସନଗର ଏପରି ଅବସ୍ଥିତ ଅଛି ଯେ ୟାର ଭବିଷ୍ୟତ ବହୁତ ଉଜ୍ଜଳ ଶିଳ୍ପ ଦୃଷ୍ଟିରୁ। ଯୋଜନା ବ୍ଲୁ ପ୍ରିଣ୍ଟ ତିଆରି କରି ଆଜିଠୁ ସେପରି ଭାବରେ ପ୍ରସ୍ତୁତ ନ କଲେ ଏ ସହର ଭଲ ସହର ହେଇକି ରହିବନି। ଲୋକ ଆସିବେ, ରହିବେ, ଲୋକ ସଂଖ୍ୟା ଏଠି ବଢ଼ିବ, କିନ୍ତୁ ସୁନ୍ଦର ସହର ହେଇପାରିବନି। ସେଇଥିପାଇଁ ମୁଁ କହିବାକୁ ଚାହୁଁଥିଲି ଯେ ଉପଯୁକ୍ତ ଯୋଜନା ମାଧ୍ୟମରେ, ବ୍ଲୁ ପ୍ରିଣ୍ଟ ମାଧ୍ୟମରେ ଏ ସହରର କିପରି ଅଭିବୃଦ୍ଧି ହେବ, ଭବିଷ୍ୟତର ଲୋକଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ନ କରିବ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାଣି ସବୁ କ୍ଷେତ୍ରରେ ଯେପରି ବିକାଶ ହେଇପାରିବ, ସେଥିପାଇଁ ଆଜିଠାରୁ ଚିନ୍ତା କରିବା ଉଚିତ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।